ଓଡିଆ ଭାଷା ସାହିତ୍ୟରେ ପାଲା ସଂସ୍କୃତି କେବେ ବୁଡିବ ନାହିଁ। ଓଡ଼ିଆ ପାଲା ସଂସ୍କୃତି ବଞ୍ଚିଛି, ବଞ୍ଚିଥିବ। ଓଡ଼ିଶା ସାହିତ୍ୟ ଏକାଡେମୀ ଓ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ବହୁଭାଷୀ ପାଲା ଗାୟକ ଶେଖର ଜଗନ୍ନାଥ ବେହେରାଙ୍କ 98ତମ ଜନ୍ମଜୟନ୍ତୀ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଇମ୍ବ୍ରିସିଂସ୍ଥିତ ମା ଉତ୍ତରେଶ୍ୱରୀଙ୍କ ପୀଠରେ ବାଲିଘର ଫାଉଣ୍ଡେସନ ପକ୍ଷରୁ ପାଳନ କରାଯାଇଛି। ଏଥିରେ ଜଗତସିଂହପୁର ଜିଲ୍ଲାର ବହୁ ବୁଦ୍ଧିଜୀବୀ, ସାହିତ୍ୟିକ, ଲେଖକ, ଆଇନଜୀବୀ, ଶିକ୍ଷାବିତ୍ ଓ ବିଶିଷ୍ଟ ବ୍ୟକ୍ତିମାନେ ଯୋଗଦେଇ ଜଗନ୍ନାଥ ବେହେରାଙ୍କ ଓଡ଼ିଆ ପାଲା ସଂସ୍କୃତି ପ୍ରତି ଅବଦାନ ସମ୍ପର୍କରେ ଆଲୋକପାତ କରିଥିଲେ। ବାଲିଘର ଫାଉଣ୍ଡେସନ ପକ୍ଷରୁ ଆୟୋଜିତ ଏହି ପୂଜ୍ୟ ପୂଜା ସମାରୋହରେ ଓଡ଼ିଆ ପାଲା ସଂସ୍କୃତିରେ ଜଗନ୍ନାଥ ବେହେରାଙ୍କ ଅବଦାନ ଶୀର୍ଷକ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଥିବା ବେଳେ ଅନୁଷ୍ଠାନ ଓ ବିଭିନ୍ନ ବ୍ୟକ୍ତି ବିଶେଷଙ୍କ ପକ୍ଷରୁ ଜଗନ୍ନାଥ ବେହେରାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ବର୍ଷିୟାନ ପାଲା ଗାୟକ ଜଗନ୍ନାଥ ବେହେରାଙ୍କୁ ଓଡ଼ିଆ ଭାଷା ସାହିତ୍ୟର ଜଣେ ଅଦ୍ୱିତୀୟ ସାଧକ ବୋଲି ବର୍ଣ୍ଣନା କରାଯାଇଥିଲା। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ମୁଁ ବସନ୍ତ ମଞ୍ଜରୀ ଦାସ, ସୁଶ୍ରୀ ଶୁଭଶ୍ରୀ ସାହିତ୍ୟ ସଂସଦର ସମ୍ପାଦିକା, ସାଗରିଆ। ନିଶ୍ଚିତ ଭାବରେ ଆମ ଏଇ ଅଞ୍ଚଳର ଗର୍ବ ଓ ଗୌରବ ଏବଂ ସମଗ୍ର ଓଡ଼ିଶାର ଗର୍ବ ଗୌରବ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯାହାଙ୍କର ଯିଏକି ଆମର ପିତାମହ ଭୀଷ୍ମ ଭାବରେ ଆମେ ଯାହାଙ୍କୁ ପ୍ରଣିପାତ ଜଣାଉଛୁ ଏବଂ ସମସ୍ତ ପାଲା ଜଗତରେ ଯିଏ ହେଉଛନ୍ତି ଉଜ୍ଜଳ ତାରକା, ସେ ଜଗନ୍ନାଥ ବେହେରା, ଯାହାଙ୍କ ଗାୟକ ଶେଖର ଭାବରେ ଯିଏ ସର୍ବବିଦିତ, ତାଙ୍କର ଯେଉଁ ଜନ୍ମ ଜୟନ୍ତୀ ପାଳନ କରାଯାଉଛି ଆଜି। ମହାପ୍ରଭୁ ଜଗନ୍ନାଥ ଯେତେବେଳେ ବାହୁଡ଼ା ରଥରେ ତାଙ୍କର ମନ୍ଦିରକୁ ଫେରି ଆସୁଛନ୍ତି, ଠିକ୍ ସେଇ ସମୟରେ ଜନ୍ମଗ୍ରହଣ କରିଛନ୍ତି। ଏଇ ସମୟରେ ଠିକ୍ ଜନ୍ମଗ୍ରହଣ କରିଥିବା ଆମର ଯେଉଁ ଜଗନ୍ନାଥ ମଉସା ବା ମୋର ପିତୃପ୍ରତିମ ଜଗନ୍ନାଥ ମଉସାଙ୍କର ଆଜି ଯେଉଁ ଜନ୍ମ ଜୟନ୍ତୀ ପାଳନ କରୁଛନ୍ତି ବାଲିଘର ଫାଉଣ୍ଡେସନ। ବାଲିଘର ଫାଉଣ୍ଡେସନଙ୍କର ଯେଉଁ ପଦକ୍ଷେପ ସେ ଆଜିର ନୁହେଁ, ଦୀର୍ଘ ଦିନର ଏଇ ପଦକ୍ଷେପ। ସେ ପୂଜାକୁ ଉପଯୁକ୍ତ ଭାବରେ ତାଙ୍କର ସମ୍ପାଦନ କରିଆସୁଛନ୍ତି ଆଜିକୁ ଦୀର୍ଘ ବର୍ଷ ହେଲାଣି। ତେଣୁ ସେ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ତାହା ନିଶ୍ଚିତ ଭାବରେ ଏଇ ଅଞ୍ଚଳ ପାଇଁ ଏକ ଉଦାହରଣ ସୃଷ୍ଟି କରିବ, ଆଗାମୀ ଯୁବପିଢ଼ିଙ୍କୁ ପ୍ରୋତ୍ସାହିତ କରିବ ଏବଂ ସେମାନଙ୍କ ମଧ୍ୟରେ ଏକ ଉଦ୍ଦାମତା ଭରିଦେବ ନିଶ୍ଚିତ ଭାବରେ। ଏଇଭଳି ପ୍ରତିଭାଧରଙ୍କୁ ସେ ଯେଉଁ ସମ୍ବର୍ଦ୍ଧନା ପାଇଁ ଆମ ସମସ୍ତଙ୍କୁ ଏକାଠି କରୁଛନ୍ତି, ସେଥିପାଇଁ ମା ଉତ୍ତରେଶ୍ୱରୀଙ୍କ ନିକଟରେ ତାଙ୍କର ମୁଁ ଦୀର୍ଘ ଜୀବନ କାମନା କରିବା ସମୟ ସଙ୍ଗେ ସଙ୍ଗେ ଆମର ଜଗନ୍ନାଥ ମଉସା, ଯିଏକି ଆମର ସମସ୍ତଙ୍କର ପୂଜ୍ୟ ଏବଂ ପରମ ପିତା ଭାବରେ ଆମେ ତାଙ୍କୁ ଅଗ୍ରାଧିକାର ଦେଇଛୁ, ତାଙ୍କର ଶତାୟୁ କାମନା କରୁଛି। ଆଜିକୁ 98 ବର୍ଷରେ ସେ ପଦାର୍ପଣ କଲେଣି, ଆଉ 2 ବର୍ଷ ପରେ ଏବଂ ଶତାୟୁ ନିଶ୍ଚିତ ଭାବରେ ସେ ହେବେ ଏବଂ ତାଙ୍କର ଏପର୍ଯ୍ୟନ୍ତ ଯେଉଁ ଉଦ୍ଦାମତା ରହିଛି, ସେ ଆଗାମୀ ଦିନରେ ରହିବ। ଏହା ହିଁ ଈଶ୍ୱରଙ୍କ ନିକଟରେ ମୋର କାମନା।
ମୁଁ ଶ୍ରୀ ବୈଷ୍ଣବ ଚରଣ ନାୟକ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ଏବଂ ଶିକ୍ଷକ ମଧ୍ୟ ଥିଲି।
କ'ଣ କହିବେ ଜଗନ୍ନାଥ ବେହେରାଙ୍କୁ ନେଇ କ'ଣ?
ଜଗନ୍ନାଥ ବେହେରା ତ ସମଗ୍ର ଭାରତବର୍ଷରେ ଗର୍ବ ଏବଂ ଗୌରବର ଅଧିକାରୀ। ତେଣୁ ସେ ବାବଦ ଅଧିକ କିଛି କହିବାର ନାହିଁ। ଯେଉଁ ଉଜୁଡ଼ା ସଂସ୍କୃତି, ପାଲା ସଂସ୍କୃତି ଆଉ ଜାତି, ଭାଷା, ସାହିତ୍ୟ ଯେତେବେଳେ ଉଜୁଡ଼ି ଯାଉଥିଲା, ସେଇ ସମୟରେ ସେ ପାଲା ସଂସ୍କୃତି ମାଧ୍ୟମରେ ଲୋକମାନଙ୍କ ହୃଦୟରେ ଜାଗରଣ ସୃଷ୍ଟି କରିଥିଲା। ତେଣୁ ସେ ଜଣେ ଜିଜ୍ଞାସୁ ପୁରୁଷ, ପ୍ରବାଦ ପୁରୁଷ। କିନ୍ତୁ ସେ ପୁରୁଷଙ୍କୁ ଆଜିକି ଦୀର୍ଘ 30 ବର୍ଷ କାଳ ତାଙ୍କର ଜୟନ୍ତୀ ପାଳନ କରୁଛି ଓଡ଼ିଶାର ଜଣେ ଖ୍ୟାତନାମା ଅନୁଷ୍ଠାନ ବାଲିଘର ଅନୁଷ୍ଠାନ, କୈଳାସ ବାବୁ। ସେ କେବଳ ପାଲା ଗାୟକଙ୍କୁ ସମ୍ବର୍ଦ୍ଧିତ କରୁଛନ୍ତି, ଜୟନ୍ତୀ ପାଳନ କରୁଛି ତା ନୁହଁ, ଆବାଳ ବୃଦ୍ଧ ବନିତା ଏଇ ଅଞ୍ଚଳର ତିର୍ତ୍ତୋଲ, କୁଜଙ୍ଗ, ବାଲିକୁଦା ଆଉ ଏରସମା ଅଞ୍ଚଳର ଶିଶୁ ସାହିତ୍ୟ ଠାରୁ ଆରମ୍ଭ କରି ବୃଦ୍ଧ ବୃଦ୍ଧା ଆଉ ଦୁର୍ଗତ ଜନମାନଙ୍କର ସେବା କରିବା, ବିଦ୍ୟାଳୟମାନଙ୍କରେ ବୃକ୍ଷରୋପଣ କରିବା, ବାଲିଘର ଫାଉଣ୍ଡେସନ୍ ଏଇଟା କରି କରି ଆସୁଛି। ଆଜି ମଧ୍ୟ ପ୍ରତିଭାମାନଙ୍କର ସମ୍ବର୍ଦ୍ଧନା କରି କରି ଆସୁଛି।
ଏ ଯେଉଁ ପୂଜା ପରମ୍ପରା, ଏ କେମିତି ସମାଜ ଉପରେ ପ୍ରଭାବ ପଡ଼ିବ?
ନିଶ୍ଚିନ୍ତ ଭାବରେ ପ୍ରଭାବ ପକାଉଛି ଏବଂ ଆଗାମୀ ଦିନରେ ପକାଇବ।
ମୁଁ ବୀରନାରାୟଣ ପାତ୍ର, ଆଡ଼ଭୋକେଟ୍, ଜଗତସିଂହପୁର। ମୁଁ ଏତିକି କଥା କହିବି ଯେ ପ୍ରଥମେ ଧନ୍ୟବାଦ ଦେବି ଜଗତସିଂହପୁର ଜିଲ୍ଲାର ଏକ ଅଗ୍ରଣୀ ସାହିତ୍ୟ ଅନୁଷ୍ଠାନ ଫାଉଣ୍ଡେସନ ଏବଂ ଏହାର ପ୍ରତିଷ୍ଠାତା କୈଳାସ ଚନ୍ଦ୍ର ସ୍ୱାଇଁଙ୍କୁ ଯେ ଦୀର୍ଘ 3 ଦଶନ୍ଧି ଧରି ଓଡ଼ିଶାର ଗାୟକ ଶେଖର ଜଗନ୍ନାଥ ବେହେରାଙ୍କର ଜୟନ୍ତୀ ପାଳନ କରୁଥିବାରୁ। ଜଗନ୍ନାଥ ବେହେରା ହେଉଛନ୍ତି ଓଡ଼ିଶା ଜଗତର ଜଣେ କିମ୍ବଦନ୍ତୀ ପୁରୁଷ ଏବଂ ପ୍ରବାଦ ପୁରୁଷ ମଧ୍ୟ। ତାଙ୍କର ପ୍ରତିଭା ଖାଲି ଜଗତସିଂହପୁର ଜିଲ୍ଲାରେ ନୁହଁ, ସାରା ଓଡ଼ିଶାରେ ବିଶେଷ ଭାବରେ ପରିଚିତ ଅଛି। ତେଣୁ ଏଭଳି ଏକ ପ୍ରଚଣ୍ଡ ପ୍ରତିଭାଦୀପ୍ତ ବ୍ୟକ୍ତିତ୍ୱର ଜୟନ୍ତୀ ପାଳନ କରି ନିଶ୍ଚିତ ଭାବରେ ଆମେ ସମସ୍ତେ ବାଲିଘର ସହିତ ଆମେ ଜଗତସିଂହପୁରବାସୀ ବିଶେଷ ଭାବରେ ଗୌରବାନ୍ୱିତ।
ଜଗନ୍ନାଥ ବେହେରା। ସେତେବେଳେ ମୁଁ ଚିନ୍ତା କଲି, ଏଭଳି ଜଣେ ଯୋଗ୍ୟ ପୁରୁଷ ଯେ ମୁଁ ପିଲାଦିନଠାରୁ ଦେଖି ଆସୁଛି, ଯିଏ 4-5 ଜଣ ପାଳିଆଙ୍କୁ ବାୟକଙ୍କୁ ଧରି ଗାଁ ଗାଁ ବୁଲି ଯେଉଁଠି ରାସ୍ତା ନାହିଁ, ଆଲୁଅ ନାହିଁ, ସେଠି ଯାଇକରି ଓଡ଼ିଆ ଭାଷା ସାହିତ୍ୟର ପ୍ରସାର ପ୍ରଚାର କରିବା ଏବଂ ଉପେନ୍ଦ୍ର ଭଞ୍ଜ, ଯେକୌଣସି ଗଙ୍ଗାଧର ମେହେର, ସାରଳା ଦାସ, ବିଭିନ୍ନ ଲେଖକମାନଙ୍କର ଲେଖା ମାଧ୍ୟମରେ ସେ ଓଡ଼ିଆ ଭାଷାକୁ ବଞ୍ଚେଇ ରଖିବା ପାଇଁ ଯେଉଁ ତାଙ୍କର ଉଦ୍ୟମ ଥିଲା, ମୁଁ ଚିନ୍ତା କଲି ଯେ ଏଭଳି ଜଣେ ମହାପୁରୁଷଙ୍କର ଜନ୍ମ ଜୟନ୍ତୀ ପାଳନ କଲେ କେମିତି ହୁଅନ୍ତା। ମୁଁ ଏବଂ ଆରମ୍ଭ କଲି ଏବଂ ମୋ ସହିତ ଯେଉଁ ଲେଖକମାନେ ଆମ ଗ୍ରାମାଞ୍ଚଳରେ ଅଛନ୍ତି ସମସ୍ତେ ସହଯୋଗ କରିଛନ୍ତି ଏବଂ ଆଜିକି ମଧ୍ୟ 33 ବର୍ଷ ହେଲା ତାଙ୍କର ଜନ୍ମ ଜୟନ୍ତୀ ମୁଁ ପାଳନ କରି ଆସୁଛି ଏବଂ ଦୀର୍ଘ 25 ବର୍ଷ ଧରି ସେ ବାଲିଘର ସାହିତ୍ୟ ସଂସ୍କୃତି ପ୍ରତିଷ୍ଠାନର ସଭାପତି ଥିଲେ। ଏବଂ ଏଭଳି ଜଣେ ଯୋଗ୍ୟ ପୁରୁଷ ଯିଏ ଯାହାଙ୍କର 98ତମ ଜୟନ୍ତୀ ଆଜି ପାଳନ ହେଉଛି, କିନ୍ତୁ ସିଏ କହୁଛନ୍ତି ମୁଁ ଘଣ୍ଟା ଘଣ୍ଟା ଧରିକିରି ମୁଁ ମୋ ଜୀବନୀ କଥା କହିବି, ପାଲା ସଂସ୍କୃତି ଉପରେ କହିବି। ମୁଁ ଧନ୍ୟ ହେଇଛି ଏଇଥିପାଇଁ ଯେ ଯେଉଁଭଳି ପ୍ରତିଭାମାନେ ଆଜି ହଜିଯାଉଛନ୍ତି, ଲୁପ୍ତପ୍ରାୟ ହେଇଯାଉଛନ୍ତି ଗ୍ରାମାଞ୍ଚଳରେ ଏଇଭଳି ଅନେକ ପ୍ରତିଭା, କାରଣ ପାଲା ସଂସ୍କୃତିକୁ ଅନେକ କେହି ସେମିତି ପସନ୍ଦ କରନ୍ତି ନାହିଁ, ପାଲାକାରମାନଙ୍କୁ ସେମିତି କେହି ସମ୍ମାନ ଦିଅନ୍ତି ନାହିଁ, କିନ୍ତୁ ତାଙ୍କଠି ଯେ ଏତେ ବଡ଼ ପ୍ରତିଭା ଅଛି ଏବଂ ସେ ରାଷ୍ଟ୍ରପତି ପୁରସ୍କାର ପାଇଲେ, ଆଜି ମୁଁ ବହୁତ ଖୁସି ଯେ ଆମ ମାଟିର ମଣିଷ ସେ ରାଷ୍ଟ୍ରପତି ପୁରସ୍କାର ପାଇଲେ, ବିଭିନ୍ନ ଉପେନ୍ଦ୍ର ଭଞ୍ଜ ସମ୍ମାନ ପାଇଲେ ଏବଂ ଏଭଳି ଜଣେ ଯୋଗ୍ୟ ପୁରୁଷ ଯିଏ ବାଲିଘରର 25 ବର୍ଷ ସଭାପତି ଥିଲେ, ମୁଁ ଧନ୍ୟ ହେଇଛି ତାଙ୍କର ଜନ୍ମ ଜୟନ୍ତୀ କରି। ମୁଁ ଆଶା କରୁଛି ଏଇଭଳି ଭାବରେ ମୁଁ ଅନେକ ଯେଉଁମାନେ ପ୍ରତିଷ୍ଠିତ ସାହିତ୍ୟିକ ଅଛନ୍ତି ତାଙ୍କର ମଧ୍ୟ ମୁଁ ଜନ୍ମ ଜୟନ୍ତୀ କରେ। ଯେଉଁ ଲେଖକଟିଏ ବା ମହାପୁରୁଷଟିଏ ତାଙ୍କର ସ୍ୱର୍ଗାରୋହଣ କଲା ପରେ ମଧ୍ୟ ତାଙ୍କର ଏକାଦଶାରେ ଶ୍ରଦ୍ଧାଞ୍ଜଳି ସଭା କରେ, ଜନ୍ମ ଜୟନ୍ତୀ କରେ ଏବଂ କେବଳ ସେତିକି ନୁହଁ, ପିଲାମାନଙ୍କୁ ମଧ୍ୟ ପ୍ରତିଭା ପ୍ରତିଯୋଗିତା କରେ, ତାଙ୍କୁ ସମ୍ବର୍ଦ୍ଧନା ଦେବା ଏବଂ ଏ ଅଞ୍ଚଳରେ ପ୍ରତିଭାର ବିକାଶ ସହିତ ପରିବେଶର ସୁରକ୍ଷା ସହିତ ବିଭିନ୍ନ କାର୍ଯ୍ୟକ୍ରମ, ଗରିବମାନଙ୍କୁ ସାହାଯ୍ୟ କରିବା ଏବଂ ମହାବାତ୍ୟା ସମୟରେ ହେଉ ବା ଏବେ ଘଟିଯାଇଥିବା କରୋନା ସମୟରେ ହେଉ, ଯେଉଁମାନେ ରାସ୍ତାରେ ବୁଲୁଛନ୍ତି ଭିକାରୀ।
3 ଦଶନ୍ଧିରୁ ଅଧିକ କାଳ ହେଲା ମୋ ଜୟନ୍ତୀ ପାଳନ କରୁଛନ୍ତି ଆମର କୈଳାସ ବାବୁ ଏବଂ ଆପଣମାନେ ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି ସେମାନେ ମଧ୍ୟ ମୋର ଶତାୟୁ କାମନା କରୁଛନ୍ତି। ମୁଁ ସମସ୍ତଙ୍କୁ ଆନ୍ତରିକ ଧନ୍ୟବାଦ ଅର୍ପଣ କରୁଛି। ସମସ୍ତଙ୍କର ଦୀର୍ଘ ଜୀବନ କାମନା କରିକି ଶେଷ ହେବ ନାହିଁ। ପାଲା ସଂସ୍କୃତି ବଞ୍ଚିଛି, ବଞ୍ଚିଥିଲା, ବଞ୍ଚିବ, ଏଥିରେ ସନ୍ଦେହର କୌଣସି କାରଣ ନାହିଁ। ମୁଖର୍ଜୀଙ୍କର ପୁରସ୍କାର ପାଇଛି, ପ୍ରତିଭା ପାଟିଲଙ୍କ ପୁରସ୍କାର ପାଇଛି, ସେଠି ମଧ୍ୟ ପାଲା ଗାଇଥିଲି। ଏତଦ୍ ବ୍ୟତୀତ ଝାଡ଼ଖଣ୍ଡ ଷଢ଼େଇକଳା, ଖରସୁଆଁ, ଝାଡ଼ଖଣ୍ଡ ଓଡ଼ିଆ ଅଧ୍ୟୁଷିତ ଅଞ୍ଚଳରେ ମଧ୍ୟ ମୁଁ ପାଲା ଗାଇଛି। ସେଠି ମୋତେ ଉପେନ୍ଦ୍ର ଭଞ୍ଜଙ୍କ ଲେଖା ଗାଇବାକୁ ପଡ଼ିଲା। 20 ମିନିଟ୍ ମାତ୍ର ସମୟ ଥିଲା ପାଲା। ଯେତେ ଆସିଥିଲେ ଆୱାର୍ଡ଼ି ସମଗ୍ର ଭାରତବର୍ଷରେ ପ୍ରତ୍ୟେକ ରାଜ୍ୟରୁ, ସେମାନେ 20 ମିନିଟ୍ କହିଲେ, ଗାଇଲେ। ମୁଁ 20 ମିନିଟ୍ ଗାଇ ସାରିଲା ପରେ ଯେଉଁମାନେ ସେଠି ଥିଲେ ଶ୍ରୋତା, ବିଶେଷ କରି ଅଣ ଓଡ଼ିଆ, କହିଲେ ଜଗନ୍ନାଥ ବେହେରାଙ୍କ ପାଲା 20 ମିନିଟ୍ ନୁହଁ, ଆଙ୍କୁ ଘଣ୍ଟାଏ ସମୟ ଦିଅ। ସାମ୍ବାଦିକମାନେ ପଚାରିଲେ, "Do you know regarding Kabi Samrat Upendra Bhanja, one of the greatest poets of our state?" ମୁଁ ହସିଲି। କହିଲେ, "Why do you laugh? ତମେ ହସିଲ କାହିଁକି?" ମୁଁ କହିଲି, "Your question compelled me to laugh." ତମ ପ୍ରଶ୍ନ ମୋତେ ହସିବାକୁ ବାଧ୍ୟ କଲା। କହିଲି, "He who does not know about Kabi Samrat Upendra Bhanja, irrespective of literate and illiterate, can't be treated as bona fide resident of Odisha." ଯେ ଉପେନ୍ଦ୍ର ଭଞ୍ଜକୁ ନ ଜାଣେ, ସାକ୍ଷର ନିରକ୍ଷର ନିର୍ବିଶେଷରେ ସେ ଓଡ଼ିଆ ବୋଲି ପରିଚୟ ଦେବନି। କହିଲେ, ଆପଣ ଭଞ୍ଜ ଲେଖା ଘଣ୍ଟାଏ ଗାଇବେ? ମୁଁ କହିଲି, ହଁ ଗାଇବି। ନା, "Can you explain in English?" ଓଡ଼ିଆରେ ଗାଇବେ ରାଗ ରାଗିଣୀରେ, କିନ୍ତୁ ଇଂଲିଶରେ ବ୍ୟାଖ୍ୟା କରିବେ। ଇଂଲିଶରେ କହିଲେ ଆମେ ବାହାରକୁ, ଆମେରିକାକୁ, କାନାଡ଼ାକୁ ହୁଏତ ଲୋକମାନଙ୍କୁ ପାଲା ସମ୍ପର୍କରେ ସୂଚେଇବୁ। ମୁଁ ସେଇଠୁ ଓଡ଼ିଆରେ ଗୀତ ଗାଇଲି ରାଗ ରାଗିଣୀରେ, ଇଂଲିଶରେ ବ୍ୟାଖ୍ୟା କଲି। ଯେମିତି ଇଂଲିଶରେ ବ୍ୟାଖ୍ୟା କଲି, ଅଧ୍ୟାପକକୁ ପଚାରିଲେ କେମିତି କ'ଣ ହେଲା? ନା, ଆଙ୍କର ଫ୍ଲୁଏନ୍ସି ଅଛି, ଯାହା ସେ କହୁଛନ୍ତି ତା ଭିତରେ କୌଣସି ଗ୍ରାମାଟିକାଲ ମିଷ୍ଟେକ୍ ନାହିଁ, ଅନର୍ଗଳ ଭାବରେ ସେ କହୁଛନ୍ତି।
ଆମ ପାଳିଆମାନେ ହଁ ହଁ କହନ୍ତି। ମୁଁ କହିଲି, ତୁମେ ୟେସ୍, ନୋ, why, what କହିବ। ପାଳିଆମାନେ ବି କହିଲେ, ଯାହା ହଉ,